ଘରର ଗ୍ରିଲ ଭାଙ୍ଗି ଚୋରି କଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ରାଜନଗର ଗ୍ରାମ ପଞ୍ଚାୟତର ରାଇକଳା ଗ୍ରାମରେ। ଉକ୍ତ ଗ୍ରାମର ଶ୍ରୀ ଧରଣୀଧର ଦାସଙ୍କ ଘରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ପଶି ଆଲମିରା ଭାଙ୍ଗି ବିଭିନ୍ନ ଅଳଙ୍କାର ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ସୁନା ହାର, ସୁନା ଚେନ୍, କାନଫୁଲ, ମୁଦି, ପୋଲା, ବାଉଟି, ଲକେଟ୍, ରୂପା ପାଉଁଜି ଆଦି ଚୋରି କରି ନେଇଥିବା ଜଣାପଡ଼ିଛି। ଏନେଇ ତୁରୁମୁଙ୍ଗା ଥାନାରେ ଅଭିଯୋଗ ପରେ ତୁରୁମୁଙ୍ଗା ଥାନା ପୋଲିସ କେସ୍ ନମ୍ବର 32ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସ୍ୱାମୀଙ୍କ ନାଁ ଧରଣୀଧର ଦାସ, ଘର ରାଇକଳା।
କ'ଣ ଚୋରି ହେଇଛି ଟିକେ କୁହନ୍ତୁ।
ହାର ଗୋଟେ, ତିନିଟା ଚେନ୍, ମୁଦି 10ଟା, ଭଙ୍ଗା ପଲା ହଳେ ଥିଲା, ଆଉ ଲକେଟ୍ 5ଟା, ଆଉ କାନଫୁଲ 5 ହଳ। ଅନୁମାନ 10 ଭରି ଏଭରେଜ ହେବ।
ନା, କେମିତି ରାତିରେ ଆସିକି?
ରାତିରେ ସେମାନେ ପ୍ରାୟ ପଛପଟେ ଆସିଛନ୍ତି। ଝରକାର ଗୋଟେ ଗ୍ରିଲ୍ ଭାଙ୍ଗିଛନ୍ତି, କାଟିକି ନେଇଯାଇଛନ୍ତି। ସେଇପଟେ ଗଳିକି ଆସିକି ଆଲମିରା ତାଡ଼ିକି ଲକର୍ ଖୋଲିକି ନେଇଯାଇଛନ୍ତି। ଆମର ଭିତର ପଟୁ କବାଟଟା ଦିଆହେଇଥିଲା, ସେମାନେ ପଛପଟୁ ଆସିଛନ୍ତି। ପାଚେରୀ ଡେଇଁକି ସେମାନେ ପଛପଟୁ ଆସିଛନ୍ତି।
କେତେବେଳେ ଜାଣିଲେ ଜିନିଷଟା?
ମୁଁ ସକାଳ 6ଟା ବେଳେ ଘର ଖରିକିଲା ବେଳେ ଭିତର ପଟୁ କବାଟ ଖୋଲିକି ବେଳକୁ ଘର ଖରିକିବି ବୋଲିକି ଦେଖିଲା ବେଳକୁ ସବୁ ଖୁବ୍ ମେଲା ହେଇକି ରହିଛି। ଲୁଗାପଟା ସବୁ ତଳେ ପଡ଼ିଛି, ଆଲମିରା ଖୋଲା ହେଇଛି, ଲକର୍ ଖୋଲା ହେଇଛି, ସବୁ ଆଲମିରା ତାଡ଼ିଛନ୍ତି, ସବୁ ଜିନିଷ କାଢ଼ି ନେଇଛନ୍ତି। ଦେଖିଲି ସବୁ ଡବା ଗୁଡ଼ା ସବୁ ଫାଙ୍କା ପଡ଼ିଛି, ଆଉ ସୁନା ଡବା ଗୁଡ଼ା ସବୁ ଫାଙ୍କା ପଡ଼ିଛି।
ଏଫଆଇଆର ଦେବା ପାଇଁ ଯାଇଛନ୍ତି?
ଏଫଆଇଆର ଦେବା ପାଇଁ ଯାଇଛନ୍ତି। ବା ମୋ ପୁଅ ରହେ କେଉଁଝରରେ, ବୋହୂ ବି ସେଠି ରହେ। ଆଉ ତା ବାହାଘରେ ଯେତେ ଜିନିଷ ଉଠିଥିଲା ସବୁ, ପ୍ଲସ୍ ନାତିର ଜନ୍ମଦିନରେ ଜିନିଷ ଉଠିଥିଲା, ସବୁଗୁଡ଼ା ସେଇଠି ଥିଲା। ସେ ଲକର୍ ଭିତରେ ସମୁଦାୟ ଜିନିଷ ସେଇଠି ଥିଲା ଆମର। ଆଉ ସେମାନେ ଯାଇଛନ୍ତି ଏଫଆଇଆର ଦେବା ପାଇଁ ମୋ ପୁଅ ଆସିଲା ପରେ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।